ଏ ଆକୁ ତୁରନ୍ତ କାଢି ଦିଅ ଏଠୁ। ଆମର ଏଠି ସନ୍ଧ୍ୟା 9ଟା ହେଇଗଲା ମାନେ ଲୋକମାନେ ତିନିଥର ମୁତିକି ଶୋଇଥିବେ। ଏଟା ମୁତ ମାନେ ତମର ଯେ ଦିକୁ ଲୋକମାନେ ଯେଟା କହୁନାହାନ୍ତି କି ସେ ଭୁବନେଶ୍ୱର ଆଡେ ପାଉରୁଟି ଲୋକ ଗୁଡା ପରିସ୍ରାରେ, ପରିସ୍ରାଟାକୁ ଆମର ମୁତ ବୋଲି କହୁଛନ୍ତି।
ପରିସ୍ରା ରେ?
ହଁ।
ତୋର ପରିସ୍ରାଟା କଣ 2 ଘଣ୍ଟା କାଳ ଏତେ ପରିସ୍ରା କଣ ଟାଙ୍କି ପୁରା ଖାଲି କରିଦେଲୁ କି?
3 ବାଲ୍ଟି ଖଣ୍ଡେ ମୁତିନି।
ଭଗବାନ!
3 ବାଲ୍ଟି ପୁରା ମୋର 4 ଦିନର ମୁତ ଥିଲା, ଜାଣିନି। ତାପରେ ମୁଁ ମେନ୍ କଥାଟା ଜାଣିନଥିଲି। ସିଏ ମତେ କହିଲେ ଶୀତ ପଡୁଛି ବୋଲି, ମୁଁ ଶଳା ଜାଣିନାହିଁ। ମୁଁ ଯେତେବେଳେ ମୁତୁଛି ଶଳା ମୁତରୁ ଧୂଆଁ ବାହାରିଲା, ଆଉ ମୁଁ ଡରିଗଲି ପୁରା। ମୁଁ ବିଶ୍ୱାସ କର ଆଜ୍ଞା, ଡରିଗଲି। ମୁଁ କହିଲି ତଳ ଆଡୁ କିଏ ନିଆଁ ଲଗେଇ ଦେଇଛି ନା କିସ। ତାପରେ ଚାହିଁଲା ବେଳକୁ ନା ଫୁଟା ପାଣି ପୁରା ବାହାରୁଛି। ମୁଁ କହିଲି ନେଇକି ଗାଧାଅ।
ଓ, ତୋର ମୁତର ଏତିକି ଟିକେ ଧୂଆଁ ବାହାରିଲା ଯେ ନିଆଁ ବାହାରିଲା, ଛାନିଆ ହେଇଯାଉଛୁ।
ନା ରେ, ସେ ମୁତରୁ ଧୂଆଁ ବାହାରିଲା ବୋଲି ଜାଣିଲି ଯେ ଉଦଳାର ଶୀତ ପଡିଛି। ନହେଲେ ଆମର ମୂର୍ଖ ଲୋକ କେମିତି ଜାଣିବା ଶୀତ ପଡିଛି ବୋଲି?
ଓ, ଏଇଟା ମାତ୍ର ସତ କଥା। ତୋର ଏତେ ଟିକେ ମୁତୁରୁ ଧୂଆଁ ବାହାରୁଛୁ ବୋଲି ତୁ ବଡ ପାଟିରେ କହୁଛୁ।
ଗର୍ବ ମୋର, ବହୁତ ଗର୍ବ।
ବିଶ୍ୱାସ କରୁନୁ, ମୁଁ ପରଦିନ ଝାଡା ଗଲି, ଏମିତି ଧୂଆଁ ବାହାରିଲା, ଆମ ଗାଁରେ କୁହୁଡି ହେଇଗଲା ସତରେ।
ଏଇଟା କି ବେକାରିଆ, ତୁ ଗୋଟେ ବେକାରିଆ କଥା କରୁଛୁ। କହୁଛୁ ଝାଡା ଧୂଆଁରେ କୋଡି ହେଇଯାଉଛୁ। ତମ ଗାଁର କି ଝାଡା ପରିଛି ନା, ମାନେ ତୋର ଝାଡାଟା ଗୋଟେ ଉନ୍ନତ ଧରଣର ଝାଡା।
ଉନ୍ନତ ବୋଲେ ସେଟା ଗୋଟେ ହାଇ ଲେଭେଲର ଝାଡା। ବୋଲେ ମୁଁ ଏତେ ଶୀତକୁ ଡରିକିରି ଡେଲି ଝାଡା ଯାଉନି, କାହାକୁ କହୁନୁ ଏ କଥାଟା। ମୁଁ ତ ଟିକେ ମୁଁ କେତେ, ଆଚ୍ଛା, ମୁଁ ଲାଷ୍ଟ ଟାଇମ ଝାଡା କେବେ ଯାଇଥିଲି ଭାବୁଛୁ କହତି?
4-5 ଦିନ ତଳେ। ମୁଁ ତ 4-5 ଦିନ ଥରେ ଯାଉଛି।
ଆଉ ଟିକେ ଉପର ଲେଭେଲକୁ।
ତୁ ମୋ ଠାରୁ ଆଗରୁ 10-12 ଦିନ।
ଏ ତା କଣ ଦୟା କରୁଛୁ?
ଆଉ?
ଆଉ ଟିକେ ଉପର ଲେଭେଲ।
ହଁ, ଟାଙ୍କି ଫାଟିଯିବ ବେ।
କହୁନୁ କେବେ?
15-20 ଦିନ।
ଲାଷ୍ଟ ଟାଇମ ତା ପୂର୍ବଟା ଯାଇଥିଲି ଗଣେଶ ପୂଜାରେ, ତାପରେ ତ ଯାଇନଥିଲି।
ତୁ ଗୋଟେ ସଂକ୍ରାନ୍ତି ଫକ୍ରାନ୍ତି ଦେଖିକି ଯାଉଛୁ ଆଉ।
ମାତ୍ର ସେଇଦିନ ଆଜ୍ଞା ଏତେ ଦୁଃଖର କଥା, ହଠାତ୍ ଘରେ ଅଛି ଅଛି ଗାପୁକିରା ଜୋର ଝାଡା ଲାଗିଲା, ଧାଇଁ ପଳେଇଲି। ଲାଟ୍ରିନ୍ କବାଟଟା ବନ୍ଦ କରିନି। ଆମର ଡାଇନିଂ ରେ ମୋର ବାପା ଲଞ୍ଚ କରୁଥିଲା। ସମାନେ ଭାତଟା ଗୋଳେଇକିରି ଖାଇବା ପାଇଁ ନଉଛି, ସିଆଡୁ ଗନ୍ଧଟା ପଳେଇଲା ଆଉ। ବାପା ଆଜ୍ଞା ଏମିତି ଖାଇବାକୁ ନଉଛି, ସେଇଟା କାଠ ଠିଆ ଗଡି ପଡିଲା।
ମରିଗଲା ବୋଧେ ନା?
ନାଇଁ ରେ।
ଆଉ?
ମୋର ମା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ କଲା, ଡକ୍ଟର ଆସି ଚେକ୍ କଲା ବେଳକୁ ବାପା କୋମାକୁ ପଳେଇଛି।
ତୋର ଶଳା ଡେଞ୍ଜର ଅଛି ବେ ପୁରା।
ବାପା କଣ ହଠାତ୍ ଗାବୁକିରା କୋମାକୁ ପଳେଇଲା? ଡକ୍ଟର ସବୁ ଚେକ୍ କଲେ, କହିଲେ କଣ ଗୋଟେ ପ୍ରବଳ ଗ୍ୟାସ ର ପ୍ରେସର ହେଇଛି ବୁଢା ଉପରେ।
ଏ ହେ ହେ ହେ।
ସେ ଗ୍ୟାସ, ଯୋଉ ଝାଡାର ଗ୍ୟାସ ଏତେ ଡେଞ୍ଜର। ତାପରଠୁ ମୁଁ ଡେଲି ଯାଉଛି, ଗୋଟେ ଦୂର ପାହାଡ ଉପରେ ଯାଇକି ଝାଡା ବସୁଛି, ନହେଲେ ବାପାର ଅସୁବିଧା ହେଇଯିବ କଣ।
ମାନେ ତୋର ବଡ ଡେଞ୍ଜର ଝାଡା ରେ ତୋର।
ଆଉ ମାତ୍ର ଗୋଟେ ଭଲ ଜିନିଷ କଣ, ମୋର ମାମୁଁ ଘର ଆଜ୍ଞା ଗୋଟେ ଆମ୍ବ ତୋଟା ଅଛି। 15 ବର୍ଷ ହେଲା ସେ ଆମ୍ବ ଗଛରେ ଗୋଟେ ଆମ୍ବ ଫଳୁନଥିଲା। ମାମୁଁ ଘରକୁ ବୁଲିବାକୁ ଗଲି, ଗୋଟେ 4 ଦିନ ଝାଡା ପଳେଇଲି। 2 ମାସ ତଳେ ମାମୁଁ ଫୋନ କଲେ, ସବୁ ଗଛରେ ଆମ୍ବ ଭର୍ତ୍ତି। ମାନେ ସେ ଆମର ଝାଡାରେ କେତେ ପାୱାରଫୁଲ ଦେଖେ ଖତ। ସବୁ ଗଛରେ ଆମ୍ବ ଭର୍ତ୍ତି। ଏବେ ସେ ଆମ୍ବ ପୁରା ବିକୁଛନ୍ତି ବାହାରକୁ, କାନାଡା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ସେଠୁ ଆମ୍ବ ଯାଉଛି। 2 ମାସକୁ ଥରେ ଆମର ଘରକୁ ପଠଉଛନ୍ତି, ଟ୍ରକରେ ଝାଡା ଯାଉଛି ମୋର।
ତୋର ଶଳା ଇଣ୍ଟରନ୍ୟାସନାଲ କାରବାର ହେଇଛି।
ଏ ପୁରା ଭୟଙ୍କର ଖତ ସାର ବୋଲେ ଏବେ ତୋ ଗୋଡ ମୂଳେ ଦେଇଦି ବୋଲେ ତୋ ଦେହରେ ଆମ୍ବ ଫଳିବ।
ନା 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 ନା। ଆଉ ତୁ ସେମିତି କାମ କର, ତୁ ସେଟା ତୋର ଝାଡା ମୋର, ତୁ ଆମର ଘର ଆଗରେ ଦେଖିବୁ, ଆମର ଇଆଡେ ଗାଁର ସବୁ କଣ୍ଟ୍ରୋଲ ଦୋକାନର କିରୋସିନ ନାଗି ଲାଇନ ଲଗାନ୍ତି ନାଇଁ ରେ। ତୁ ବିଶ୍ୱାସ କରିବୁନି, ଶନିବାର ଆଉ ମଙ୍ଗଳବାର ଦିନ ଆମ ଘର ଆଗରେ ପୁରା ବାଲ୍ଟି କଢେଇ ସେ ଗଗରା ଧରିକି ପୁରା ଲାଇନ ରେ ଥିବେ ପୁରା।
କି ତୋ ଦେହକୁ ଠାକୁରାଣୀ ଲାଗୁଛି କି?
ନାଇଁ ରେ, ମୋର ବାସି ପରିସ୍ରା ନବା ନାଗି।
ଏ ଭଗବାନ, ଏତେ ପାୱାରଫୁଲ!
ତୁ ବିଶ୍ୱାସ କରିବୁ ନାହିଁ, ଆମର ଯେ ମଶାରୀ ଟାଙ୍ଗିକି ତ ସବୁ, ଯାହାଙ୍କର ମଶାରୀ ନାହିଁ ସେମାନେ ସେ ଯେ ଆମର ଇଲେକ୍ଟ୍ରିକ ହଁ, ସେଟା।
ଅଲ ଆଉଟ, ଅଲ ଆଉଟ। ଏଇଠି ଦେଖୁ।
ଏଟା ପାଠ ପଢା ଛୁଆଟା ତମର ମନେ ରଖୁଛ, ଆମର ମୂର୍ଖ ମୂର୍ଖ ଲୋକ ଛୁଆଟା। ସେ ତମର ସେ ଅଲ ଆଉଟ ଯେଟା ଦେଇକି ଆମର ଶୁଅନ୍ତି। ଯାହାର ଅଲ ଆଉଟ ସରିଯାଉଛି, ମୋର ମୁତକୁ ତା ଭିତରେ ଭର୍ତ୍ତି କରୁଛନ୍ତି, ମାରି ଦଉଛନ୍ତି, ମଶା ଏରିଆରେ ନାହିଁ।
ଯାହା ହଉ, କେତେ ପାୱାରଫୁଲ।
ଟୋଟାଲ ମଶା ରହିବେନି। କାହା ଘର ଅସରପା, ଝିଟପିଟି ସେଗୁଡା ସବୁ ନେଇକି ଘର ଛିଚି ଦଉଛନ୍ତି, ସେ ଟୋଟାଲ ଏରିଆରେ ଦେଖାଯାଉନାହାନ୍ତି। ତୁ ବିଶ୍ୱାସ କରିବୁନି, ଥରେ ଆମ ଘର ଆଗରେ ଏମିତି ଗୋଟେ ରଖିଦେଇଛନ୍ତି ତାଙ୍କର ଜଣଙ୍କ ଘର ଆଗର, ସିଆଡେ ଗୋଟେ ଢେମଣା ସାପଟା ଆସିକି ସେଟା ପାଣି ବିଲିବେ ଖାଇକି ପୁରା ବିଷ ଗରଳ ଖାଇକି ଏମିତି ପଡିଯାଇଛି।
ବୋଲେ ତୋର ମୁତ ଖାଇକିରି ଢେମଣା ସାପର ପାଟିରୁ ବିଷ ବାହାରି ପଡୁଛି।
ପୁରା ଚାଲିଗଲା, ସେ ପୁରା ସଫା ହେଇଗଲା।
ଏ ତୋର ଟିକେ ଡାବାରେ ଦେ, ମୁଁ ତ ଆମ ଘରକୁ ନେଇ ଦାଣ୍ଡ ରଖିଦି, ସାପ ଶୁଆ ଭିତରେ ବସ। ଲାଜ ଲାଗୁନି, ବଡ ବଡ କଥା କହୁଛୁ। ମୋର ଗ୍ୟାସ ନାହିଁ। ଗୋଟେ ମଝିରେ ମୋର ମିକ୍ସଚର ବଡ ପ୍ରିୟ। ମାଣବସା ଗୁରୁବାର ଦିନ ମୋର ଶ୍ୱଶୁର ଆସିଥିଲେ ମିକ୍ସଚର ପ୍ୟାକେଟ ଧରିକିରି।